ବାଲେଶ୍ୱର ସହରର ଗୁଡ଼ିପଦାରର ଲିଲି ସିଂ। ଜରିଟଣା ଘରେ କେବଳ ଗୋଟିଏ ବଲ୍ ଲାଗିଛି, ନା ଫ୍ୟାନ୍ ଅଛି ନା ଅଛି ଏସି। ହେଲେ ମାସକୁ ବିଦ୍ୟୁତ୍ ବିଲ୍ ଆସିଛି 4900 ଟଙ୍କା। ଦିନ ମଜୁରିଆ ଲିଲିଙ୍କୁ ଟାଟା ପାୱାରର ପାଖାପାଖି 28,000 ଟଙ୍କାର ବିଲ୍ ଦେଇଛି। ଟାଟା ପାୱାର ଘରେ ଲାଗିଥିବା ପୁରୁଣା ମିଟରକୁ ପରିବର୍ତ୍ତନ କରି ନୂଆ ସ୍ମାର୍ଟ ମିଟର ଲଗାଇଛି। ଏହାପରେ ଏଭଳି ଡବଲ ବିଦ୍ୟୁତ୍ ବିଲ୍ ଆସୁଥିବା ଅଭିଯୋଗ ହୋଇଛି। ଟାଟା ପାୱାର ବିଦ୍ୟୁତ୍ ବିତରଣ ଦାୟିତ୍ୱ ନେବା ପରେ ଗ୍ରାହକ ଶୋଷଣର ଶିକାର ହେଉଥିବା ସାଧାରଣରେ ଅଭିଯୋଗ ହେଉଛି। ଏପରିକି ସ୍ମାର୍ଟ ମିଟର 28 ଦିନରେ ବିଲ୍ ଦେଇ ହଜାର ହଜାର ଟଙ୍କା ଗ୍ରାହକଙ୍କ ଠାରୁ ନେଉଥିବା ମଧ୍ୟ ଅଭିଯୋଗ ହେଉଛି।
ଆମର ଅସୁବିଧା ହେଇଛି, ବିଲ୍ ଆସୁଛି ହଉଛୁ ଇଏ 28 ଦିନର ନୂଆ ମିଟର ବସେଇକି ହେନେ ବି ବିଲ୍ ଦେଇଛନ୍ତି 5000, 5000 ବିଲ୍ ଦେଇଛନ୍ତି। ଆମେ କାମ କରିକି ଚଳୁଛେ ଖଟିକି, ମାନେ ପକ୍କା କାମ ଯାଉଛେ 300 ଟଙ୍କା ମଜୁରୀରୁ, ତାହେଲେ କେତେ ପଇସା? ମାନେ ବର୍ଷା ଦିନର କାମ ନାହିଁ, କୋଉଠି ଆଣିକି ଦେବା ଆମେ?
ଯେ ସେତିକି କନଜ୍ୟୁମ୍ ହେଉଥିଲା ଗତ ବର୍ଷ ଯେଉଁ କନଜ୍ୟୁମ୍ ତ ଏ ବର୍ଷ ସେଇ କନଜ୍ୟୁମ୍, ଅଧିକ ଜିନିଷ କିଛି ବଢ଼ିନି। କିନ୍ତୁ ଦେଖିଲା ବେଳକୁ ଏଇ ଜିନିଷଟା ହେଉଛି। ଖାଲି ଆମର ନୁହେଁ, ଆମ ଘର ପାଖରେ ପଡ଼ିଶାରେ ବି ତାଙ୍କର ଯାହା ଦେଖିଲି, ସିଏ ବି କହିଲେ ଭାଇ ଆମର ବି ଅଧିକ ଆସୁଛି। କିନ୍ତୁ ଯାହାର ମିଟର ଚେଞ୍ଜ ହେଇନାହିଁ, ଏଇଟା ତୋର ଗତ ବର୍ଷ କେତେ ଆସୁଥିଲା ଏଇ ସମୟରେ ନା ଏତିକି ଆସୁଥିଲା, ଏ ବର୍ଷ କେତେ ନା ସେତିକି ଅଛି। ତେଣୁ ଆମମାନଙ୍କୁ ଇଏ ଗୋଟେ ଠକେଇ କରେଇ, ମାନେ ଗୋଟେ ସ୍ମାର୍ଟ କରେଇକି ସ୍ମାର୍ଟ ଠକେଇ ଗୋଟେ ମାନେ ଜିନିଷଟାକୁ କରିବା ପାଇଁ ଅଧିକ ସେମାନେ କରିଦେଲେ।
ମୁଣ୍ଡ ଉପରେ ଚାଳ ନାହିଁ, ଜରିପାଲ ତଳେ ଦିନ କଟୁଛି। ଦିନ ମଜୁରିଆ ଭାବେ ଲିଲି ସିଂ କାମ କଲେ ତାଙ୍କ ପରିବାର ଚଳୁଛି। ଏସବୁ ଭିତରେ ଟାଟା ପାୱାର ମନମାନି ତାଙ୍କ ଉପରେ ସିଧାସଳଖ ଭାବରେ ପଡ଼ିଛି। ମାସକୁ ହାରାହାରି 5000 ଟଙ୍କା ବିଲ୍ ଦେବାକୁ ପଡ଼ୁଛି ଲିଲି ସିଂଙ୍କୁ। କେବଳ ଲିଲି ସିଂ ନୁହନ୍ତି, ଆହୁରି ଅନେକ ଆଦିବାସୀ ଅଞ୍ଚଳର ଲୋକମାନେ ଏହି ଟାଟା ପାୱାର ନିର୍ଯାତନାର ଶିକାର ହୋଇଛନ୍ତି।
ବାଲେଶ୍ୱର ସହରର ଆଉ ଜଣେ ବିଦ୍ୟୁତ୍ ଗ୍ରାହକ ହେଲେ ଧୀରଜ କୁମାର ମହାନ୍ତି। ସ୍ମାର୍ଟ ମିଟର ନ ଲଗାଇବାରୁ ଟାଟା ପାୱାର ମୋଟା ଅଙ୍କର ବିଲ୍ ଦେଇଥିବା ସେ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର ଓ ଟାଟା ପାୱାରର ମଧୁଚନ୍ଦ୍ରିକାର ଶିକାର ହୋଇଛନ୍ତି ବିଦ୍ୟୁତ୍ ଉପଭୋକ୍ତା। ଏନେଇ କିଛିଦିନ ପୂର୍ବରୁ ଶହ ଶହ ସଂଖ୍ୟାରେ ଉପଭୋକ୍ତା ଟାଟା ପାୱାର ଅଧୀକ୍ଷକ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ସେପଟେ ସବୁ ପୁରୁଣା ମିଟର ହଟାଇ ନୂଆ ମିଟର ବସାଇବା ପାଇଁ ନିର୍ଦ୍ଦେଶ ଥିବାରୁ ଏକ ଏଜେନ୍ସିକୁ ଏହି ଦାୟିତ୍ୱ ଦିଆଯାଇଥିବା କହିଛନ୍ତି ଟାଟା ପାୱାର ସିଇଓ।
ମୋ ବାପା ଯାଇଥିଲେ ସିନିୟର ସିଟିଜନ, ଯାଇକି ବିଲ୍ ଦେଲେ ଏବଂ ପଚାରିଲେ, ଆଜ୍ଞା ଇଏ 4100 ଟଙ୍କା କ'ଣ ପାଇଁ ଆସିଛି? ନା ଆପଣଙ୍କର ମିଟର ବାକି ଥିଲା, ବିଲ୍ ବାକି ଥିଲା। କହିଲେ କେ ଦିନ ବାକି ଥିଲା? ନା ମିଟର ଚେଞ୍ଜ ହେଲା। ମୋ ବାପା କହିଲେ ଆମେ ତ କମ୍ପ୍ଲେନ୍ କରୁନୁ ମିଟର ଚେଞ୍ଜ କରତେ, ଆପଣ ଆସିଲେ ଜୋର ଜବରଦସ୍ତି ଚେଞ୍ଜ କଲେ, 5000 ଟଙ୍କା ହେଇକି ନା ଦେଇତେ ପଡ଼େ, ନଦେଲେ ଆମେ ଇଲେକ୍ଟ୍ରିକ୍ କାଟିଦେବୁ।
ये जो र्यूमर आप बोल रहे हो ना, ये र्यूमर है। कोई किसी को अभी कोई मीटर का जो रीडिंग लेता है उसको कोई अथॉरिटी नहीं है, पावर नहीं है कि वो मीटर का कुछ चेंज करे, कुछ मैनिपुलेट करे। ओके। और अभी आप मैं एक भी और बोलता हूँ कि हम लोग अभी ऑप्टिकल कैरेक्टर रिकॉग्निशन टूल्स के थ्रू हम मीटर रीडिंग ले रहे हैं। उसमें क्या होता है कि किसी का लेने का अगर कोई रीडिंग गड़बड़ करेगा उसका भी अपॉर्चुनिटी नहीं है। जो मीटर में है वो इलेक्ट्रॉनिकली हमारे सिस्टम में डायरेक्टली चला जाएगा और उसी में बिल बनेगा।
ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।